ହବ ପରେ ମଣିଷଠୁ ଲୁଚିକି ପଳଉଛ। ଛି, ତତେ ଡାହାଣୀ ବନେଇବା ହିଁ ଆମର ଉଚିତ ନଥିଲା।
ମୁଁ ଆଉ କ'ଣ କରିପାରିବି? ମୁଁ ଏକୁଟିଆ ମୋ ପରିବାର ସାଙ୍ଗରେ ଲଢ଼ି ପାରୁନି।
ଆରେ, ଗୋଟେ ଡାହାଣୀ ହଜାରେ ମଣିଷ ସାଙ୍ଗରେ ଲଢ଼ିପାରେ। ଆରେ, ଡାହାଣୀ ହଉଛି ସେମିତିକା, ଯିଏ ନିଜ ଛୁଆକୁ ବି ଖାଇ ଦେଇପାରେ। ତୁ ତ ନିଜ ପରିବାରକୁ ବି ଖତମ କରିପାରିଲୁନି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଶୈତାନ? ଟିକେ ଟିକେ ଖୋଲିକି କୁହନ୍ତୁ।
ଡାହାଣୀ ବେଶ ବଦଳେଇ ପାରେ, ଅନ୍ୟ ଦେହରେ ବି ପଶିପାରେ। ତା ମନ ଓ ଶରୀର ଏ ଦୁଇଟା ଯାକ ଭିତରେ ସେ କବ୍ଜା କରିପାରେ। ଅପରାଜିତା ବହୁତ ଶକ୍ତିମତୀ। ତା ଉପରେ ଯେତେ ଚେଷ୍ଟା କରିବି, ତୁ ତାକୁ କବ୍ଜା କରିପାରିବୁନି। କିନ୍ତୁ କିରଣ ଏତେ ମଜବୁତ ନୁହଁ। ତା ଦେହରେ ଯାଇ ପଶିଯା, ଆଉ କିରଣ ଦେହରେ ପଶି ତୋ ଘରେ ଯାଇ ରହିଯା। ଯେବେ ଦରକାର ପଡ଼ିବ, ତା ଦେହରେ ଭରି ତୋ କାମ ହାସଲ କରିବୁ। ଯେବେ ଦେଖିବୁ ବିପଦ ଅଛି, ତୁ ପୁଣି ସେ କିରଣ ଦେହରେ ପଶିଯିବୁ ଆଉ ତୋ କାମ ହେଇଯିବ।
ଆରେ ହଁ ତ, ଡାହାଣୀ ବିଦ୍ୟାରେ ମୁଁ କିରଣ ଦେହରେ ବି ପଶିପାରେ। ଏକଥା ତ ମୁଁ ଭାବି ହିଁ ନାହିଁ।
ଏବେ ଭାବ ଆଉ ଯା, ସେ କିରଣ ଦେହରେ ପଶିଯା। ନା କୋଉ ଜାଲ ପାସପୋର୍ଟ ଦରକାର ପଡ଼ିବ, ନା ବେଶ ବଦଳାଇବାକୁ ହବ। ତା ଦେହରେ ଆଶ୍ରା ନେଇ ତୁ ଯାଇକି ତୋ କାମ କର। ଶୀଘ୍ର ଯା, ନହେଲେ ପୋଲିସ ଅପରାଜିତା ଆଉ କିରଣଙ୍କଠୁ ନେଇ ବାହାରେ ଯିବ। ଯା।
ଆପଣମାନେ ଲାଲ ଫୋନ୍କୁ ଟ୍ରାକ୍ କରି ଏ ଯାଏ ପହଞ୍ଚିଗଲେ, କିନ୍ତୁ ମୋ ଦିଗ୍ବିଜୟ ଏଯାଏ ମିଳିଲେନି।
ମୁଁ ଜାଣିନି ମୋତେ କେତେ ମାସ ଏ ବଦମାସମାନଙ୍କ ପାଖରେ ବନ୍ଦୀ ହେଇ ରହିବାକୁ ପଡ଼ିଲା, କିନ୍ତୁ ଦିଗ୍ବିଜୟ ଏବେ ସେମାନଙ୍କ କବ୍ଜାରେ ପଡ଼ିଛନ୍ତି। ଆଉ ପୋଲିସ ଏପର୍ଯ୍ୟନ୍ତ କିଛି ବି କରିପାରିଲାନି, ମାନେ ଆଗକୁ ବି କିଛି ବି କରିପାରିବନି। ମୋତେ ଏବେ ଫେରି ଯାଇକି କୌଣସି ଗୋଟେ ନ୍ୟୁଜ୍ ଚ୍ୟାନେଲ ଜରିଆରେ ଦିଗ୍ବିଜୟ କିଡନାପ୍ ହେବା କଥା ଜନତାମାନଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ତେବେ ଯାଇ ପ୍ରଶାସନ ଏଇ କଥାକୁ ନେଇକି ସିରିୟସ୍ ହବ।
ଆମେ ସିରିୟସ୍ ଅଛୁ, ସେଥିପାଇଁ ଏଠି ଯାଏଁ ପହଞ୍ଚି ସାରିଛୁ। ବେକାରରେ ପୋଲିସକୁ ଏମିତି ଆକ୍ଷେପ କରି ଗାଳି ଦିଅନ୍ତୁନି। ଆଉ ଯଦି ଗାଳି ଦେବାର ଅଛି, ଆଜିଠୁ ଆମ ପୋଲିସମାନଙ୍କ ପାଖରୁ କୌଣସି ସହଯୋଗର ଆଶା ରଖିବେନି ମ୍ୟାଡ଼ାମ। ଯାହା କରିବା କଥା ଆପଣ ନିଜେ କରନ୍ତୁ।
ପ୍ଲିଜ୍ ସାର୍, ପ୍ଲିଜ୍। ଆପଣ ତ ଜାଣିଛନ୍ତି କିରଣ ସହିତ କ'ଣ ହେଇଛି। ତାଙ୍କ ରାଗ ନ୍ୟାୟସଙ୍ଗତ, କିନ୍ତୁ ତା ମାନେ ଏ ନୁହେଁ ଯେ ମୋର ପୋଲିସ ଉପରେ ବିଶ୍ୱାସ ନାହିଁ। ମୋର ପୋଲିସ ଉପରେ ଦୃଢ଼ ବିଶ୍ୱାସ ଅଛି, ଆଉ ମୁଁ ଜାଣିଛି ଆପଣମାନେ ନିଶ୍ଚୟ ମୋ ଦିଗ୍ବିଜୟକୁ ଖୋଜିକି ବାହାର କରିବେ।
ଠିକ୍ ଅଛି, ଏଠିକା ଯାଞ୍ଚ ଏବେ ସରିଲା, ଆମେ।
ତୋର ଭାଗ୍ୟ ବହୁତ ଖରାପ କିରଣ, ବାରମ୍ବାର ତତେ ଦୁଷ୍ଟ ଆତ୍ମାଙ୍କ ଶିକାର ହେବାକୁ ପଡ଼ୁଛି। କିନ୍ତୁ କ'ଣ କରିବା, ମୋତେ ପୋଲିସ ହାତରୁ ବଞ୍ଚିବା ପାଇଁ ମୋ ପାଖରେ ଏଇ ଗୋଟିଏ ଉପାୟ ଅଛି, ଆଉ ଏଥିରେ ମୁଁ ମୋ ପ୍ରତିଶୋଧ ବି ନେଇପାରିବି।
ସୋହିନୀର ବାକି କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଆସୁଛି ଅପରାଜିତା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।